ଅନୁଗୋଳ ରେଳ ଷ୍ଟେସନରୁ 58 କେଜି ଗଞ୍ଜେଇ ଜବତ ସହ ତିନି ଜଣ ଗିରଫ। ଅନୁଗୁଳ ଜିଲ୍ଲା ଅନୁଗୁଳ ଥାନା ଅନ୍ତର୍ଗତ ଅନୁଗୁଳ ରେଳ ଷ୍ଟେସନଠାରେ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଅବକାରୀ ବିଭାଗ ଏବଂ ଆରପିଏଫ୍ ମିଳିତ ସହଯୋଗରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 58 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5,80,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି। ତେଣୁ ଗଞ୍ଜେଇ କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ବ୍ୟକ୍ତି ହେଲେ ଏସ୍ କେ ଜାଫର, ବୟସ 28, ସମୀର ଖାନ, ବୟସ 24, ଗୌରବ ନାମପାଲ, ବୟସ 21। ତିନି ଜଣଙ୍କ ଘର ମହାରାଷ୍ଟ୍ର ଆକୋଲା ଗ୍ରାମର ବୋଲି ଯାହା ସୂଚନା ମିଳୁଛି। ଅନୁଗୁଳରୁ ନ୍ୟାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।